ଅଧର୍ମ ଉପରେ ଧର୍ମର ବିଜୟ ଦିବସ, ଅସତ୍ୟ ଉପରେ ସତ୍ୟର ବିଜୟ ଦିବସ। ମଙ୍ଗଳବାର ବିଜୟା ଦଶମୀ। ନବରାତ୍ରିରେ ଦେବୀ ମାଙ୍କୁ ଆହ୍ୱାନ କରାଯାଏ ଏବଂ ପୂଜାର୍ଚ୍ଚନା ଆରମ୍ଭ ହୋଇଥାଏ। ବିଜୟା ଦଶମୀ ଦିନ ମାଙ୍କୁ ବିଦାୟ ଦିଆଯାଏ। ତେବେ ପୂଜାର ଶେଷ ଦିନ ତଥା ବିଜୟା ଦଶମୀ ଦିନ ବଙ୍ଗାଳୀମାନେ କିଛି ନିଆରା ଢଙ୍ଗରେ ମାଙ୍କୁ ବିଦାୟ ଦେଇଥାନ୍ତି। ବିଜୟା ଦଶମୀ ଦିନ ବଙ୍ଗାଳୀ ସମାଜ ଦେବୀ ମାଙ୍କ ସହ ସିନ୍ଦୁର ହୋଲି ଖେଳିଥାନ୍ତି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଏହି ସମୟରେ ଧୁମଧାମରେ ସେଲିବ୍ରେସନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ମା ଦୁର୍ଗା ବାପଘର ଛାଡ଼ି ଶାଶୁଘରକୁ ଯାଆନ୍ତି। ସେଥିପାଇଁ ମା ଦୁର୍ଗାଙ୍କ କପାଳରେ ସିନ୍ଦୁର ଭରି ଦିଆଯାଏ। ସିନ୍ଦୁର ଖେଳ ସମୟରେ ପ୍ରଥମେ ମାଙ୍କ ଗାଲରେ ପାନପତ୍ର ଲଗାଯାଇଥାଏ। ଏହାପରେ ମାଙ୍କ ମଥାରେ ସିନ୍ଦୁର ଭରି ଦିଆଯାଏ। କେବଳ ସେତିକି ନୁହେଁ, ବିଜୟା ଦଶମୀରେ କାହିଁକି କରାଯାଏ ରାବଣ ପୋଡ଼ି? ବିଜୟା ଦଶମୀରେ ପାପ, ଅହଙ୍କାର, ଅସତ୍ୟର ପ୍ରତୀକ ଦୃଷ୍ଟିଶକ୍ତି ରାବଣ ଦହନ କରାଯିବ। ଏହି ଦିନରେ ଭଗବାନ ଶ୍ରୀରାମ ଲଙ୍କାର ଅସୁରରାଜ ରାବଣଙ୍କୁ ବଧ କରିଥିଲେ। ଧର୍ମ ସ୍ଥାପନା ସହ ସତ୍ୟର ପ୍ରଚାର ପାଇଁ ଏହା କରିଥିଲେ ଭଗବାନଙ୍କ ଅବତାର ପୁରୁଷୋତ୍ତମ ରାମଚନ୍ଦ୍ର। ଏହି ଦିନକୁ ସ୍ମରଣ କରି ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ରାବଣ ପୋଡ଼ି। ରାବଣ ସହ କୁମ୍ଭକର୍ଣ୍ଣ ଏବଂ ମେଘନାଦର ପ୍ରତିକୃତିକୁ ଅଗ୍ନିସଂଯୋଗ କରି ପୋଡ଼ିବାର ପରମ୍ପରା ଚାଲିଆସିଛି। ରାଜଧାନୀର ଏକାଧିକ ସ୍ଥାନରେ ରାବଣ ପୋଡ଼ି ହେବାକୁ ଥିବାବେଳେ ଏନେଇ ବ୍ୟାପକ ଭାବେ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ଶେଷ ହେଉଛି ପାର୍ବଣ ଏବଂ ମେଲାଣି ନେଉଛନ୍ତି ମା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।